ଆଜି ଯଦି ରାଣୀ ଲକ୍ଷ୍ମୀବାଇ ଆଉ ଛତ୍ରପତି ଶିବାଜୀ ଥାଆନ୍ତେ, କ'ଣ ଆଜି ତାଙ୍କ ଆଗରେ ଗୋହତ୍ୟା ହେଇଥାନ୍ତା? କେବେ ହେଇନଥାନ୍ତା। ଏବଂ ଯଦି ବି ଗୋହତ୍ୟା ହେଇଥାନ୍ତା, ତାହେଲେ ସେମାନେ ତାକୁ କିଭଳି ଦଣ୍ଡ ଦେଇଥିଲେ ବା କିଭଳି ଦଣ୍ଡ ଦେଇଥାନ୍ତେ, ତାହା ଇତିହାସ ସାକ୍ଷୀ ଅଛି। ତ ଆପଣ ବର୍ତ୍ତମାନ ଯେଉଁ ଫଟୋରେ ଦେଖୁଛନ୍ତି, ଗୋଟେ ଗୋମାତା ଯେଉଁ ଗୋ ତସ୍କରୀ, ଗୋ କତଲଖାନାକୁ ଟ୍ରକରେ ଲଦା ହେଇଛନ୍ତି ଗାଈ, ଗୋଟେ ଟ୍ରକରେ ବହୁତ ଗାଈ ଲଦା ହେଇଛନ୍ତି। ତ ସେଥିରେ ଗୋଟିଏ ଗର୍ଭବତୀ ଗାଈ ଗର୍ଭ ଯନ୍ତ୍ରଣା ପାଇ ତାର ଛୁଆଟି ମୁଣ୍ଡଟି ବାହାରି ଯାଇଛି, ଜନ୍ମ ହେଇଯାଇଛି, ବାକି ଲାଖି ରହିଯାଇଛି। ତ ଏ ହେଉଛି ଆମ ଦେଶର ଦୁର୍ଭାଗ୍ୟଜନକ ଏ ଫଟୋରେ ଆପଣ ଦେଖୁଛନ୍ତି ଘଟଣା। ଏବଂ ଆମେ ଏସବୁ ଦେଖୁଛେ, ଚାହୁଁଛେ ଏବଂ ଭାରତୀୟ ଆଇନ ଏଭଳି ପ୍ରସ୍ତୁତ କରାହେଇଛି ଯାହାଦ୍ୱାରା ଆମେ ଯଦି ତାଙ୍କ ଉପରେ ଅତ୍ୟାଚାର କରୁଛେ ବା ଅନ୍ୟାୟର ବିରୋଧ କରୁଛେ, ତାହେଲେ ଆମକୁ ବି ଜେଲ୍ ଯିବାକୁ ପଡ଼ିବ। ତ ଏଭଳି ଆଇନ କାହିଁ କରାଯାଇଥିଲା, କେଉଁଥିପାଇଁ କରାଯାଇଥିଲା ଏବଂ ଏ ଆଇନ କେବେ ଉଠିବ ତାହା କେହି ଜାଣିନାହାନ୍ତି। କିନ୍ତୁ ଆଇନ କେବେ ଉଠିବ କେହି ଜାଣିନାହାନ୍ତି, କିନ୍ତୁ ଆଇନ କାହିଁକି ପ୍ରସ୍ତୁତ କରାଯାଇଥିଲା ସେ ବିଷୟରେ ହୁଏତ ସମସ୍ତେ ଜାଣିଥାଇପାରନ୍ତି। ଏ ଆଇନ ଇଂରେଜମାନେ ହିଁ ଆରମ୍ଭ କରିଥିଲେ। ଆଇନ ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ବାରମ୍ବାର କହିଛୁ, ଦେଶର ଅର୍ଥନୀତିକୁ ଉଜାଡ଼ି ଦେବା ପାଇଁ, ଭାରତକୁ ବିକଳାଙ୍ଗ କରିଦେବା ପାଇଁ ସେମାନେ ପ୍ରଥମେ ଆଟାକ୍ କଲେ ସୁନ୍ଦର ସୁନ୍ଦର ଆମର ଗୋ ସମ୍ପଦ ଉପରେ। ଏବଂ ସେମାନେ ପ୍ରଥମେ ଉନ୍ନତମାନର ଷଣ୍ଢମାନଙ୍କୁ ଆଟାକ୍ କଲେ, ଯାହାଦ୍ୱାରା ଉନ୍ନତମାନର ଷଣ୍ଢ ହତ୍ୟା କରାଗଲେ ସେମାନଙ୍କ ଠାରୁ ଆଉ ବଂଶ ବିସ୍ତାର ହେଇପାରିବ ନାହିଁ। ତାପରେ ସେମାନେ ଉନ୍ନତମାନର ଗୋମାତାମାନଙ୍କୁ ଭକ୍ଷଣ କଲେ ଏବଂ ଏଥିପାଇଁ ସେମାନେ ଯେଉଁ ବିଭାଗ ନିୟୋଜିତ କରିଥିଲେ ମାଂସର କ୍ୱାଲିଟି ଟେଷ୍ଟ କରିବା ପାଇଁ, ଭେଟନାରୀ ବିଭାଗ, ଯାହା ଆଜି ସେଇ ଭେଟନାରୀ ବିଭାଗ HF ଜର୍ସିକୁ ଆଣି ଦେଶକୁ ନଷ୍ଟ କରିସାରିଲାଣି। ଆରେ ଗାଁ ଗହଳିରେ ହଜାରଟି ଜର୍ସି ଷଣ୍ଢ, HF ଷଣ୍ଢ ବୁଲୁଛନ୍ତି। ତ ଏଥିପାଇଁ କେଉଁମାନେ ଦାୟୀ? ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଭୋଟ ଦେଉଛନ୍ତି, ଆମେ ମଧ୍ୟ ଭୋଟ ଦେଉଛୁ। ତ ଏ ଗୋ ହତ୍ୟା ପାଇଁ, ଗୋ ତସ୍କରୀ ପାଇଁ ଆମେ ଦାୟୀ। ଦେଶରେ ଯଦି କୌଣସି ଆଇନ ପ୍ରସ୍ତୁତ କରାଦିଆଯାଏ ଏବଂ ତା ଦ୍ୱାରା ହତ୍ୟା କରାଯାଏ, ଗୋ ହତ୍ୟା କରାଯାଏ, ତାହେଲେ କ'ଣ ଏଥିରେ ପାପ ହେବନି? ପାପ ହେବ। ତ ଏଇ ଆଇନକୁ ଜବାହରଲାଲ ନେହେରୁ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ମଧ୍ୟ ସପୋର୍ଟ କରିଆସିଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ବହୁତ ବଡ଼ ସପୋର୍ଟର ଗୋ ହତ୍ୟାର। ଏବଂ ୱେଷ୍ଟବେଙ୍ଗଲକୁ ପ୍ରଚୁର ପରିମାଣରେ ଗୋମାତା ଚାଲାଣ କରାଯାଉଛି। ସେ ଆମ ଓଡ଼ିଶା ହେଉ, ବିଭିନ୍ନ ରାଜ୍ୟରୁ ପ୍ରଚୁର ପରିମାଣରେ ଗୋମାତାକୁ ବାଂଲାଦେଶ, ଆମର ବାଂଲାଦେଶରେ ପଠାଯାଉଛି ଏବଂ ଆମର ୱେଷ୍ଟବେଙ୍ଗଲ ପ୍ରଚୁର ପରିମାଣରେ ପଠାଯାଉଛି ପ୍ରଚୁର ପରିମାଣରେ। ତ ଦୁର୍ଭାଗ୍ୟର ବିଷୟ, ଆମେ ଦେଖୁଛେ, ଚାହୁଁଛେ, ରହିଯାଉଛେ। କେବଳ ଭାରତୀୟ ଆଇନ ଦ୍ୱାରା ଆମ ଆଖିଠାର କରାହେଉଛି। ତ ଦେଖନ୍ତୁ କିଭଳି ଭାରତରେ ଆଇନ ଅଛି, କୌଣସି ପଶୁକୁ ଅତ୍ୟାଚାର କଲେ ଆନିମଲ୍ ଆକ୍ଟ ଅନୁସାରେ ଆମକୁ ଜେଲ୍ ଯିବାକୁ ପଡ଼ିବ। କିନ୍ତୁ ଆଇନ ଦ୍ୱାରା ସେ ଅଛି, ଜଣେ ଗୋ ହତ୍ୟା କରିଦେଉଛି, ତାକୁ ଜେଲ୍ ହେଉନାହିଁ, ତାକୁ ଆଇନରେ ପରିଣତ କରାଯାଇଛି। ତ ଏଇ ଯେଉଁ ଫଟୋଟି ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି, ଭିଡ଼ିଓରେ ଦେଖିପାରୁଛନ୍ତି ଫଟୋ, ଏ ଫଟୋ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି କହୁଛି, ଆପଣମାନେ ଏ ଫଟୋ ଦେଖୁଛନ୍ତି, ଆପଣମାନେ ବି ପାପରେ ଭାଗିଦାରୀ, ପାପର ଅଧିକାରୀ। ଆଜି ଗୋମାତା ଯେଉଁ କଷ୍ଟ ପାଉଛି, ସେ ଆମ ଉପରେ ବାରମ୍ବାର ଅଭିଶାପ ଦେଉଛି, ଆମ ଉପରେ ବାରମ୍ବାର ଅଭିଶାପ ଦେଉଛି ଯେ ତମେମାନେ ବାରମ୍ବାର ପାପରେ ଅଧିକାରୀ, ମୋର ଡହଳ ବିକଳ ଆଜି ତୁମମାନଙ୍କୁ ଦେଖାଯାଉ ନାହିଁ। ଆଜି ଯେଉଁ ମୁଁ ଗୋଟିଏ କଥା କହିବି, ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ରାଜା ରାଜୁଡ଼ି ସମୟରେ ଧର୍ମ ପ୍ରଚାର କରୁଥିଲେ, ଆଜି ସେଇମାନେ ଗୋମାତାର ପ୍ରସ୍ତୁତ ଚର୍ବି ଦେହରେ କୁକୁଡ଼ାମାନଙ୍କ ପାଇଁ ଯେଉଁ ଦାନା ପ୍ରସ୍ତୁତ କରାହେଉଛି, ସେଇଭଳି କମ୍ପାନୀମାନେ ସେମାନେ ଖୋଲିଛନ୍ତି। ଏବଂ ବ୍ରାହ୍ମଣ ମାନଙ୍କର ନୀତି କର୍ମ ସେମାନେ ଆଜି ଭୁଲିଗଲେଣି।
ଯେଉଁ ବ୍ରାହ୍ମଣ ଦିନେ କୁକୁଡ଼ା ରଖିଥିବା ଗାଁରେ ପ୍ରବେଶ କରୁନଥିଲେ, ଆଜି ଆମ ସକାଳେ ଆମ ଜଣେ ଗାଁକୁ ଜଣେ ବ୍ରାହ୍ମଣ ଆସିଥିଲେ, ସଚୋଟ ବ୍ରାହ୍ମଣ। ସେ କହୁଥିଲେ ଆମ ବ୍ରାହ୍ମଣମାନେ ଯେଉଁ ଗାଁରେ କୁକୁଡ଼ା ଲୋକ ରଖିଥିଲେ ଆମେ ସେ ଗାଁକୁ ପ୍ରବେଶ କରୁନଥିଲୁ। ତ ଆଜି ସେଇ ବ୍ରାହ୍ମଣମାନେ କୁକୁଡ଼ା ପାଳନ କରୁଛନ୍ତି। ତ ଏ ଦୁର୍ଭାଗ୍ୟ ବିଷୟ ଆଉ କେଉଁଠି କହିବା। ତ ଏମିତିକି ଆମେ ଶୁଣିବାକୁ ପାଇଛୁ ବିଭିନ୍ନ ଜାଗାରେ ଯେଉଁ ଗୋ କତଲଖାନା ମାନେ ଅଛି, ସେଥିରେ ହିନ୍ଦୁମାନେ ଅଂଶୀଦାର ଅଛନ୍ତି ବା ହିନ୍ଦୁମାନଙ୍କର କତଲଖାନା ବି ଅଛି। ଏହା କେବେ ହେଲେ ମିଥ୍ୟା ନୁହେଁ, ଅଛି। ଏବଂ ଗୋମାତାକୁ ଯେଉଁ କତଲଖାନାରେ କତଲ କରାହେଉଛି, ସେଥିରୁ ଯେଉଁ ଗୋମାତାର ପ୍ରଚୁର ପରିମାଣରେ ରକ୍ତ ବାହାରୁଛି, ସେ ରକ୍ତକୁ କେଉଁଠାରେ ଫୋପଡ଼ା ଯାଉନାହିଁ। ସେ ରକ୍ତକୁ ସଂଗ୍ରହ କରାଯାଇକି ମେଡ଼ିସିନ କମ୍ପାନୀମାନେ ନେଉଛନ୍ତି। ଏବଂ ଡିସ୍କ୍ରିସନ୍ ଗୋଟେ ହିମୋଗ୍ଲୋବିନ୍ ମେଡ଼ିସିନ ଅଛି, ଯେଉଁଥିରେ ଆମ ମା ଭଉଣୀମାନେ ଗର୍ଭବତୀ ହେଲେ ସେମାନଙ୍କୁ ଡକ୍ଟର ପୁରା ସ୍ୱଗର୍ବରେ ଲେଖିଦେଉଛି, ଆପଣ ଏଇ ମେଡ଼ିସିନ ଖାଆନ୍ତୁ। ତ ବନ୍ଧୁଗଣ, ପେଟରେ ଥାଇ ଯେଉଁ ଶିଶୁ ମାର ଗୋମାତାର ରକ୍ତ ଭକ୍ଷଣ କରିକି ଧରାପୃଷ୍ଠକୁ ଆସିବ, ସେ କେବେ ହେଲେ ରାମ, କୃଷ୍ଣ, ରାଣୀ ଲକ୍ଷ୍ମୀବାଇ, ଶିବାଜୀ ହେଇକି ଆସିବନି। ସେ କେବଳ ଗୋଟିଏ ହତ୍ୟାକାରୀ ହେଇ ଆସିବ ବା ଗୋଟିଏ ରାକ୍ଷସ ହେଇକି ଆସିବ, ଯାହାଦ୍ୱାରା ସେ ତା ମା ଉପରେ ଅତ୍ୟାଚାର କରିବ, ମାଟି ଉପରେ ଅତ୍ୟାଚାର କରିବ ଏବଂ ଏଇ ଭାରତୀୟ ଆଇନକୁ, ଗୋହତ୍ୟାର ଆଇନକୁ ଆଗକୁ ଆଗକୁ ସୁଚାରୁ ରୂପରେ ବଢ଼େଇ ନେବ। ତ ଏ ହେଉଛି ଦୁର୍ଭାଗ୍ୟର ବିଷୟ। ତ ଆପଣମାନେ ଯେଉଁମାନେ ମା ଭଉଣୀମାନେ ଶୁଣୁଛନ୍ତି ବା ଭାଇମାନେ ଶୁଣୁଛନ୍ତି, ସେମାନଙ୍କର ମା ଭଉଣୀମାନଙ୍କୁ ଯଥାସମ୍ଭବ କେବେ ହେଲେ ଡିସ୍କ୍ରିସନ୍ ଯେଉଁ ମେଡ଼ିସିନଟି କେବେ ହେଲେ ଦିଅନ୍ତୁ ନାହିଁ, ଯାହାଦ୍ୱାରା ମା ପେଟରେ ଥାଇ ମଧ୍ୟ ଶିଶୁଟି ଗୋମାତାର ରକ୍ତରେ ପ୍ରସ୍ତୁତ ହିମୋଗ୍ଲୋବିନ୍ ବୃଦ୍ଧିକାରୀ ଔଷଧକୁ ଖାଇବ ଏବଂ ସେ ରାବଣ ହେବ, କେବେ ହେଲେ କଂସ ହେବ, କେବେ ହେଲେ ରାମ ହେଇପାରିବନି କି କୃଷ୍ଣ ହେଇପାରିବନି। ତ ଏଇ ଗୋମାତାଟି ଫଟୋରେ ଯେଉଁ ଆପଣ ଦେଖୁଛନ୍ତି, ଏ ଫଟୋଟି ଆମକୁ ସୋସିଆଲ ମିଡ଼ିଆରୁ ହସ୍ତଗତ ହୋଇଛି ଏବଂ ଲୋକମାନେ ଭାବୁଥିବେ ଏ ଫଟୋଟିର କାରଣ କ'ଣ। ଏଇ ଫଟୋଟିର ମୁଖ୍ୟ କାରଣ ହେଉଛି ଗାଈ ମାତାକୁ ପ୍ରଚୁର ପରିମାଣରେ ଟ୍ରକରେ ଭର୍ତ୍ତି କରି ନଦାଯାଉଛି ଏବଂ ସେଠାରେ ଯେଉଁ ଧକକଚ ହେଇଛି ବା ଗାଈମାନଙ୍କର ଚାପ ପଡ଼ିଛି। ତ ଆଇନ କ'ଣ କହୁଛି? ଯେଉଁ ଇଂରେଜମାନେ ଆମ ଦେଶରେ ସୁଚାରୁ ରୂପରେ ଶାସନ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ସବୁ ଆଇନ ବାହାର କରିଥିଲା, ଆଜି ତ ସେ ଗୁଡ଼ିଏ ଆଇନ ଚାଲିଛି। ତ ଭାରତୀୟଙ୍କର ଯେଉଁ ଆମର ବ୍ୟବସ୍ଥା, ଆମର ରାଜତନ୍ତ୍ର ଯେଉଁ ଗଣତନ୍ତ୍ରର ବ୍ୟବସ୍ଥା, ଇଏ ବ୍ୟବସ୍ଥା କେବଳ ଆମ ହାତରେ ହାତକଡ଼ି ହେଇ ରହିଯାଇଛି, ଯାହାଦ୍ୱାରା ଆମେମାନେ ସବୁ ଦେଖୁଛେ, ଚାହୁଁଛେ, କିନ୍ତୁ କିଛି କରିପାରୁନେ। କାହିଁକି? କାହିଁକି ନା ଜଣେ ଯଦି କଂସେଇ ଗୋମାତାକୁ ଧରିକି ନେଉଛି ହତ୍ୟା କରିବା ପାଇଁ, ଯଦି ଆମେ ତା ଉପରେ ଆକ୍ରମଣ କରିବା ବା ତାକୁ ପ୍ରତିରୋଧ କରିବା, ତାହେଲେ ଭାରତୀୟ ଦଣ୍ଡ ଅନୁସାରେ ଆମେ ଜେଲକୁ ଯିବା। ତ ଏଥିପାଇଁ ଆମେ କିଛି କରିପାରୁନାହେଁ, ଆମ ହାତ ବାନ୍ଧି ଦିଆଯାଇଛି ଆଇନ ଦ୍ୱାରା। ଏବଂ ଯେଉଁ ଆଇନ ଇଂରେଜମାନେ କରିଥିଲେ ଆମ ଦେଶକୁ ସୁଚାରୁ ରୂପରେ ସେମାନଙ୍କ ସୁବିଧା ପାଇଁ ଆମକୁ ଦୁର୍ବଳ ଦେଖାଇ ଶାସନ କରିବା ପାଇଁ, ସେଇ ଆଇନ ଆଜି ମଧ୍ୟ ଚାଲିଛି, ଯାହାଦ୍ୱାରା ଆଜି ସେ କଂଗ୍ରେସ ହେଉ, ବିଜେପି ହେଉ ବା କୌଣସି ରାଜନୈତିକ ଦଳ ହେଉ, ଯେପର୍ଯ୍ୟନ୍ତ ଭାରତରେ ଏଭଳି କୁତ୍ସିତ ଭୋଟିଂ ବ୍ୟବସ୍ଥା ଚାଲିଥିବ, ସେ ପର୍ଯ୍ୟନ୍ତ ଦେଶରେ କୁସଂସ୍କାର ଏବଂ ଗୋହତ୍ୟା ବନ୍ଦ ହୋଇପାରିବ ନାହିଁ। ଏହା ନିରାଟ ସତ୍ୟ। ତେଣୁକରି ଇଂରେଜମାନେ ସେଇଭଳି ଆଇନ ପ୍ରସ୍ତୁତ କରିଦେଇ ଯାଇଛନ୍ତି, ଯାହାଦ୍ୱାରା ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି ସେଇ ବ୍ୟବସ୍ଥାକୁ ଆଗକୁ ନେଇ ଚାଲିଥିବେ। କାହିଁକିନା ଆପଣ ଗୋଟେ କଥା ଦେଖନ୍ତୁ, ଆମର ଏଠି ଭୋଟିଂ ବ୍ୟବସ୍ଥା ହେଉଛି, ବିଜେଡ଼ି ହେଉ ରାଜନୈତିକ ଦଳ, ସେମାନେ ଭୋଟିଂ ପାଇବା ପାଇଁ ଯେଉଁମାନଙ୍କୁ କତଲଖାନା କରି ତାଙ୍କୁ ବି ସାଥିରେ ରଖୁଛନ୍ତି। ବିଜେପି ବାଲା ସେମାନେ ବି ହିନ୍ଦୁ ମୁସଲିମ ଏମାନଙ୍କୁ ସବୁ ଭୋଟିଂ ପାଇଁ ଇଏ କରୁଛନ୍ତି। କଂଗ୍ରେସ ବି ସେୟା କରୁଛି। କଂଗ୍ରେସ ତ ବ୍ଲଡ଼ ଲାଇନରେ ମୁସଲିମ ରକ୍ତ ହିଁ ଅଛି। ଏବଂ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯେଉଁ କଂଗ୍ରେସ, ସେ କଂଗ୍ରେସ କେବେ ହେଲେ, ଆଜି ଆପଣ ଗୋଟେ କଥା କହୁଛି, ସେ ରାହୁଲ ଗାନ୍ଧୀ ହେଉ, ସୋନିଆ ଗାନ୍ଧୀ ହେଉ, ଜବାହରଲାଲ ନେହେରୁର ବଂଶଜ ଆଗକୁ ଯେ ପର୍ଯ୍ୟନ୍ତ ଥିବେ, ସେମାନେ କେବେ ହେଲେ ପୁରୀ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। କାହିଁ ଆକା ଆପଣ କହିପାରିବେ କାହିଁକି ନା ସେମାନଙ୍କ ବଂଶଜ ହେଉଛନ୍ତି ମୁସଲିମ ବଂଶଜ ବା ଗୋ ହତ୍ୟାକାରୀଙ୍କର ବଂଶଜ। ଏବଂ ଏଇ ଇନ୍ଦିରା ଗାନ୍ଧୀ 1965 ମସିହାରେ ଯନ୍ତର ମନ୍ତର ମଇଦାନରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏ ଆମର ବର୍ତ୍ତମାନ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କ ଗୁରୁ ସହିତ ଏମାନେ ସମସ୍ତେ ଅନଶନ କରିଥିଲେ ଯେ ଦେଶରୁ ଭାରତରୁ ଗୋହତ୍ୟା ବନ୍ଦ କରାଯାଉ। ଏବଂ ଯେଉଁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆମର ଶଙ୍କରାଚାର୍ଯ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଭୋଟରେ ଜିତିଯାଏ ଗୋହତ୍ୟା ବନ୍ଦ କରିଦେବି, କିନ୍ତୁ କାଳକ୍ରମେ ଯେଉଁ ମୁଁ ଆମର ନିଶ୍ଚଳାନନ୍ଦ ସରସ୍ୱତୀ ମାନେ ତାଙ୍କୁ ଯେତେବେଳେ କହିଲେ, ଆପଣ କହିଥିଲେ ଗୋହତ୍ୟା ବନ୍ଦ କରିବା ପାଇଁ, ନା ମୁଁ ସେମିତି କହିଦେଇଥିଲି, ଗୋହତ୍ୟା ବନ୍ଦ କରାପାରିଯିବ ନାହିଁ। କିନ୍ତୁ ଏହାର ପ୍ରତିବାଦରେ ସେମାନେ ଯନ୍ତର ମନ୍ତର ମଇଦାନରେ ଧାରଣାରେ ବସିଥିଲେ, ଯାହାକୁ ବିରୋଧ କରି ଇନ୍ଦିରା ଗାନ୍ଧୀଙ୍କ ନିଜେ ଅର୍ଡ଼ର ଦେଇଥିଲେ। ଏବଂ ଯାହା ଦିନେ ଜେନେରାଲ ଡାୟର ବୁଦ୍ଧିରେ ଜଳିଆବାଗ ଗୁଳିକାଣ୍ଡ କରାଯାଇଥିଲା, ସେଇଭଳି ଉପାୟରେ ଆମର ଦେଶର କଂଗ୍ରେସ ସରକାର 1965 ମସିହାରେ ପୋଲିସମାନଙ୍କୁ ଅର୍ଡ଼ର ଦେଇ ଯନ୍ତର ମନ୍ତର ମଇଦାନରେ ଆମର ଗୋ ରକ୍ଷକକାରୀମାନଙ୍କୁ ଗୁଳି ଚଳାଇ ଦିଆଯାଇଥିଲା ଏବଂ କମ୍ ସେ କମ୍ 5000 ଗୋ ରକ୍ଷକମାନଙ୍କୁ ହତ୍ୟା କରିଦିଆଯାଇଥିଲା। ଏବଂ ଏହି ଷ୍ଟେଟମେଣ୍ଟ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ନିଜର ନିଜସ୍ୱ ମତ ଏବଂ ସେ ବି ତାଙ୍କ ମୁହଁରେ କହିଛନ୍ତି, ସେ ବାରମ୍ବାର ଅଳ୍ପକେ ବର୍ତ୍ତେଇଛନ୍ତି ଗୁଳିରୁ। ତେଣୁକରି ଆମେ ଚେଷ୍ଟା କରୁଛେ କିଭଳି ଗୋହତ୍ୟାକୁ ରୋକାଯାଇପାରିବ ଏବଂ ଗୋ ଚାଲାଣକାରୀ ଆଇନ ଏଭଳି ପ୍ରସ୍ତୁତ କରାଯାଇଛି ନା ଗୋଟେ ଟ୍ରକରେ 7ଟିରୁ 8ଟି ଗାଈମାତା ଚାଲାଣ ହେଇପାରିବେ ଏବଂ ସେଥିପାଇଁ ଭେଟନାରୀ NOC ଦରକାର, ଡକ୍ଟର NOC ଦରକାର ଏବଂ କଲେକ୍ଟର NOC ଦରକାର। ତ ବର୍ତ୍ତମାନ ପାଇଁ ଯେଉଁ ଗୋ ଚାଲାଣକାରୀମାନେ ଗୋମାତାକୁ ନେଇକି ଯାଉଛନ୍ତି, ସେମାନେ 7ଟିରୁ 8ଟି ନେଲେ କେବେ ଲାଭବାନ ହେଇପାରିବେ ନାହିଁ। ତେଣୁକରି ସେମାନେ କ'ଣ କରୁଛନ୍ତି, ଆପଣ ଦେଖିଥିବେ, ମୁଁ ଗୋଟେ ପୁରୁଣା ଭିଡ଼ିଓ ଆପଣଙ୍କୁ ପଠାଇଥିଲି, ସାକ୍ଷୀଗୋପାଳର ଯେଉଁ ଆମର ପଟ୍ଟନାୟିକା ଗୋଶାଳାର, ତ ଗାଈମାତାମାନଙ୍କୁ ଲାଞ୍ଜ ମୁଣ୍ଡ ଏଭଳି ଭାବରେ ବନ୍ଧା ଯାଇଥିଲା, ସେମାନେ ସବୁ ଘା ହେଇଯାଇଥିଲା ବା କ୍ଷତିଗ୍ରସ୍ତ ହେଇଥିଲା। ତେଣୁକରି ସେମାନେ ଯଦି 7ଟିରୁ 8ଟି ଗାଈ ନେବେ, ସେମାନଙ୍କର କେବେ ହେଲେ ଲାଭ ହେବ ନାହିଁ। ତେଣୁକରି ସେମାନେ କ'ଣ କରିଛନ୍ତି, ଟ୍ରକରେ ଧାନ ବସ୍ତା ନଦେଲା ଭଳିଆ ଗାଈ ମାତାକୁ 70-80 ଗାଈ ମାତାକୁ ନଦେଇକି ନେଇକି ଯାଉଛନ୍ତି, ଯାହାକୁ ସପୋର୍ଟ କେଉଁମାନେ କରୁଛନ୍ତି ଦେଖନ୍ତୁ। ରାସ୍ତା ସାରା ଟୋଲ୍ ଗେଟ୍ ଅଛି, ରାସ୍ତା ସାରା ଟୋଲ୍ ଗେଟ୍ ଅଛି, କେବେ ହେଲେ ସେମାନେ ପଶିପାରିବେ ନାହିଁ ଟ୍ରକରେ। ଏଭଳି ଉପାୟରେ ଗୋମାତାକୁ ନେଇଯିବା ହେଉଛି ଆଇନତ ଅପରାଧ। ସେଇ ଆଇନରେ ଗୋହତ୍ୟା କରାଯାଉଛି, ସେଇ ଆଇନ ଦ୍ୱାରା ଗାଡ଼ିରେ ଗୋମାତାକୁ ନେଲେ ଚାଲାଣ କରେ ଦଣ୍ଡ ଅଛି। କିନ୍ତୁ ଟୋଲ୍ ଗେଟ୍ ଭାରତ ସାରା ଅଛି ଟୋଲ୍ ଗେଟ୍, ତ ସେମାନେ କେମିତି ନେଇକି ଯାଉଛନ୍ତି ଗାଈ ମାତା? ଟୋଲ୍ ଗେଟ୍ରେ ଲୋକ ଅଛନ୍ତି, ପଇସା ଖାଉଛନ୍ତି। ଭାରତୀୟ କୁତ୍ସିତ, ମୁଁ ଏଠାରେ କହିବି, କୁତ୍ସିତ ଭକ୍ଷଣକାରୀ, ଅର୍ଥ ଭକ୍ଷଣକାରୀ ଲାଳାୟିତ ପୋଲିସ କର୍ମଚାରୀମାନେ ଟଙ୍କା ଖାଇ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା ଗୋମାତା କତଲଖାନାକୁ ଯାଉଛି। ଏବଂ ଯେ ପର୍ଯ୍ୟନ୍ତ ଆମର ଗୋମାତା କଷ୍ଟର ସହିତ କତଲଖାନାମାନଙ୍କୁ ଚାଲାଣ ହେଉଥିବ ଏବଂ ଭାରତରେ ଯେଉଁ ରାମ ରାଜ୍ୟ, ଯେଉଁ କୃଷ୍ଣ ରାଜ୍ୟରେ, ଯେଉଁ ରାଣୀ ଲକ୍ଷ୍ମୀବାଇ ଶିବାଜୀଙ୍କ ରାଜ୍ୟ ଦେଶ ଭଳି ଏଇଭଳି ମାଟିରେ ଯେ ପର୍ଯ୍ୟନ୍ତ ଗୋହତ୍ୟା କରାଯାଉଥିବ, ଆମ ଭାରତ କେବେ ହେଲେ ଉନ୍ନତି କରିପାରିବ ନାହିଁ। ତେଣୁକରି ଇଂରେଜମାନେ ସେ ଆଇନ ବନେଇକି ଯାଇଥିଲେ। ତ ଆମ ଭାରତୀୟ କଳା ଇଂରେଜମାନେ, ସେ କଳା ଇଂରେଜ କିଏ ନା ଦେଶର ରାଜନୈତିକ ଦଳମାନେ ଏବଂ ଭୋଟ ଦେଉଥିବା ପ୍ରତ୍ୟେକ ନାଗରିକମାନେ ମଧ୍ୟ ସେଇ ଆଇନକୁ ସୁଚାରୁ ରୂପରେ ଆଗକୁ ନେଇ ଚାଲିଛନ୍ତି, ସୁଚାରୁ ରୂପେ ଆଗ ନେଇଛନ୍ତି। କାହିଁକି ନା ଭୋଟିଂ ବ୍ୟବସ୍ଥାଟାକୁ ଏଭଳି ଭାବରେ ବିଭକ୍ତ କରାହେଇଛି। ରାଜନୈତିକ ଦଳମାନେ ଏଭଳି ତ ସେମାନେ ସମସ୍ତଙ୍କ ସ୍ୱାର୍ଥରେ ରହୁଛନ୍ତି, ତେଣୁକରି ସେମାନେ ଦେଶର ସରକାର ହେବା ପାଇଁ ବିଭିନ୍ନ ପ୍ରକାର ଲାଳାୟିତ ଦେଉଛନ୍ତି, ଇଏ କରୁଛନ୍ତି ଏବଂ ଭୋଟିଂରେ ଜିତି ଯାଇଛନ୍ତି। ଯଦି ଭୋଟିଂ ବ୍ୟବସ୍ଥା ଅନ୍ୟ କୌଣସି ବ୍ୟବସ୍ଥାରେ ହେଇଥାନ୍ତା, ତାହେଲେ ଗୋହତ୍ୟା ହୁଏତ କେବେଠାରୁ ବନ୍ଦ ହେଇସାରନ୍ତାଣି। ତ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ ବିଶ୍ୱ ଗୋମାତା ସୁରକ୍ଷା ସହିତ। ଏବଂ ଏ ଫଟୋଟି ସୋସିଆଲ ମିଡ଼ିଆରୁ ପାଇଥିବାରୁ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ, ଏ ଫଟୋଟିର କାହାଣୀ ଜଣାଇ ଦେବା ପାଇଁ ଆମେ ଭିଡ଼ିଓଟି ବନେଇଛୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି ଆମେ ଏ ଭିଡ଼ିଓଟି ବନେଇନୁ, କେବଳ ଗୋମାତାର ମନର ଦୁଃଖକୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି ବନେଇଛୁ। ଏ ଭିଡ଼ିଓଟିର ଡିସ୍କ୍ରିପସନରେ ଆମର ଟ୍ୱିଟର ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଚ୍ୟାନେଲ୍ ଅଛି। ଆପଣ ସେଥିରେ ଆଡ଼୍ ହୁଅନ୍ତୁ, କାହିଁକି ନା ଆପଣମାନେ ବିନା ଆମେ କିଛି ନୁହଁ। ହୁଏତ ଆମ ବିନା ଆପଣ ମହାନ ହେଇପାରନ୍ତି, କିନ୍ତୁ ଆପଣଙ୍କ ବିନା ଆମେ କେବେ ହେଲେ ମହାନ ହେଇପାରିବୁ ନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ଆମର ଗୋଟେ ଗ୍ରୁପ୍ ନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ତ ଆମ ସହିତ ଯୋଡ଼ି ହୁଅନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ। କାହିଁକି ନା ଆମେ କେବଳ ଦେଶୀ ଗୋମାତାର ପ୍ରଚାର ପ୍ରସାର କରୁନାହୁଁ। ଦେଶୀ ଗୋମାତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆମର ଏ ପ୍ରୟାସ ଚାଲିଛି। ତ ଆମ ପ୍ରୟାସରେ ଆପଣମାନେ ଟୋପେ ଟୋପେ ଜଳବିନ୍ଦୁ ଭଳି ଯୋଗ ଦିଅନ୍ତୁ ଏବଂ ସେଇ ଟୋପେ ଟୋପେ ଜଳବିନ୍ଦୁ ଯେମିତି ସାଗର ରୂପରେ, ମହାସାଗର ରୂପରେ ପରିଣତ ହେଉଛି, ସେଭଳି ଆପଣ ବି ଆମ ସହିତ ଯୋଡ଼ିକି ହୋଇପାରିବା ଆମେ। ଏବଂ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେଇପାରିବ ନାହିଁ। ଏବଂ ଆମ ଦେଶର ଯେଉଁ ନରେନ୍ଦ୍ର ମୋଦି, ସେ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। କାହିଁକି ନା ତାଙ୍କର ବହୁତ ଥର ଷ୍ଟେଟମେଣ୍ଟରେ ମୁଁ ଦେଖିପାରିଛି, ଗୋରକ୍ଷା ନାଁରେ ଯଦି କୌଣସି ହିନ୍ଦୁମାନେ, ଗୋରକ୍ଷା ନାଁରେ ଯଦି କୌଣସି ହିନ୍ଦୁମାନେ ନୃଶଂସ ଅତ୍ୟାଚାର କରନ୍ତି, ସେମାନେ ଭାରତୀୟ ଦଣ୍ଡ ଅନୁସାରେ ବଞ୍ଚିପାରିବେ ନାହିଁ ବୋଲି ବାରମ୍ବାର କହିଛନ୍ତି। ତ ମୁଁ ସେଇଥିପାଇଁ ଘୃଣା କରେ ଏଭଳି ଆଇନ ବ୍ୟବସ୍ଥାକୁ, ଯାହା ଆମକୁ ବାରମ୍ବାର ଗୋମାତାର ରକ୍ତରେ ସ୍ନାନ କରିବାକୁ ପଡ଼ୁଛି ଏବଂ ଯେଉଁ ଗୋହତ୍ୟା କରାଯାଉଛି। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଗୋମାତାର ରକ୍ତରେ ତ ମେଡ଼ିସିନ କରାହେଉଛି, ତାର ଯେଉଁ ଗୋମାତାର ହାଡ଼ରେ ଯଦି ଗୋହତ୍ୟା ହୁଅନ୍ତା, ତାହେଲେ ହାଡ଼ ପର୍ବତ ପର୍ବତ, ପାହାଡ଼ ପାହାଡ଼ ହାଡ଼ ହେଇଯାନ୍ତାଣି। ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ପାଇଛନ୍ତି କେଉଁଠି ଗୋମାତାର ହାଡ଼ ଗଦିଆଇଛି? କେଉଁଠି ନାହିଁ। କାହିଁକି ନା ସେସବୁ ହାଡ଼ରେ ବିଭିନ୍ନ ପ୍ରକାର କସ୍ମେଟିକ୍ ଠାରୁ ଆରମ୍ଭ କରି ଗୋମାତାର ଚର୍ବିରୁ ତିଆରି ହେଉଛି ଏବଂ ସେ ହାଡ଼ମାନଙ୍କରେ ପେଷ୍ଟ ପ୍ରସ୍ତୁତକାରୀ, ଯେଉଁ ଦାନ୍ତ ଘଷା ପେଷ୍ଟ ପ୍ରସ୍ତୁତକାରୀ କମ୍ପାନୀମାନେ ଏକ ପଥର ଗୁଣ୍ଡ ଥାଏ, ସେ ବହୁତ ପ୍ରାଇସ୍ ଟଙ୍କା ପଡ଼ୁଥିବାରୁ ସେମାନେ ହାଡ଼ ଗୁଣ୍ଡରେ ପେଷ୍ଟ ତିଆରି କରିକି ମାର୍କେଟକୁ ଛାଡ଼ୁଛନ୍ତି। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ବିଭିନ୍ନ ପ୍ରକାର ପେଷ୍ଟ କମ୍ପାନୀମାନଙ୍କର ବର୍ଜନ କରିବା ସହିତ ଆପଣମାନଙ୍କୁ ନିବେଦନ କରୁଛି, ଆପଣ କେଉଁ କମ୍ପାନୀ ହେଉ, ଆମ ଭାରତୀୟ କମ୍ପାନୀ ହେଉ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ହେଉ, ଯେଉଁଥିରେ ଗୋମାତାର ଅସ୍ଥି ଗୁଣ୍ଡ ବା ହାଡ଼ ଗୁଣ୍ଡ ଦିଆଯାଉଛି, ତାକୁ ବ୍ୟବହାର କରନ୍ତୁ ନାହିଁ। ତେଣୁକରି ଆଜି ବାତ୍ୟା, ବନ୍ୟା, ବିଭିନ୍ନ ପରିସ୍ଥିତି ଘଟୁଛି ଏବଂ ଭଗବାନ ଯଦି ଆମ କଥା ଶୁଣୁନାହାନ୍ତି, କେବଳ ଆମେ ଅପବିତ୍ର ହେଇଗଲେ କୌଣସି ଜିନିଷର ପୂଜା ହେଇପାରିବ ବା କର୍ମ ସଫଳ ମିଳିବ ନାହିଁ। ତେଣୁକରି ଆମେ ଗୋମାତାର ରକ୍ତ ହାଡ଼ ଦ୍ୱାରା ଆମେ ଆଜି ସମସ୍ତେ ଅଶୁଦ୍ଧ ହୋଇଯାଇଛେ, ଯାହାଦ୍ୱାରା ଭଗବାନ ଆମ କଥା ଶୁଣୁନାହାନ୍ତି। ତେଣୁକରି ଉତ୍ତରାଖଣ୍ଡରେ ଯେଉଁ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଦୈବ ବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଏହାର ମୁଖ୍ୟ କାରଣ ଗୋହତ୍ୟା। ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ପୁରା ଚେଷ୍ଟିତ ଚାଲିଛି ଆମର ଗୋମାତା, ଏ ଯେଉଁ ଭାରତୀୟ ଆଇନ, ଗୋମାତାକୁ ସପୋର୍ଟ କରୁଥିବା ଆଇନ କିଭଳି ବ୍ୟାନ୍ କରାଯାଉ ଏବଂ ଦେଶରେ ଗୋହତ୍ୟା ବ୍ୟାନ୍ କରାଯାଉ। ତ ମୁଁ ହେଉଛି ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଗୋହତ୍ୟା ରୋକିବା ପାଇଁ ଦେଶୀ ଗୋମାତାର ପ୍ରସାର ପ୍ରସାର ପାଇଁ ଆମେ ପୁରା ଚେଷ୍ଟିତ। ତ ଆପଣଙ୍କ ଠାରୁ ବିଦାୟ ନେବା ପାଇଁ ଅନୁମତି ମାଗୁଛୁ ଏବଂ ଦେଶରେ ଗୋହତ୍ୟା ବନ୍ଦ କରିବା ପାଇଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ନିବେଦନ ମଧ୍ୟ କରୁଛୁ। ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।